ଆଜି ବି ଅନେକ ବର୍ଷ ପରେ କିଛି ଲୋକ ଅତୀତରେ ଘଟିଯାଇଥିବା ଘଟଣାକୁ ନେଇ ନିତି କାନ୍ଦୁଥାନ୍ତି। ସେମାନେ ନିଜକୁ କେତେ ବି ଷ୍ଟ୍ରଙ୍ଗ ବନେଇଲେ ବି ନା, ସେ କିଛି ଘଟଣାକୁ ଭୁଲି ପାରନ୍ତି। ଦେଖନ୍ତୁ ଆଜ୍ଞା, କାରଣ ଏ ଜୀବନ ହେଉଛି କିଛି ଦିନର। ବଞ୍ଚିବା ମରିବା ନା ଆମ ହାତରେ ଅଛି, ନା ଆମେ ତାକୁ ଡିସାଇଡ଼୍ କରିପାରିବା। ତେଣୁ ଏଇ ବଞ୍ଚିବା ଆଉ ମରିବା, ଏ ଦୁଇ ଭିତରେ ଯେଉଁ କିଛି ସମୟଟା ବଞ୍ଚି ରହିଛି ନା, ସେ ସମୟକୁ ଆମେ ଯଦି ଅତୀତର କଥାକୁ ଭାବି ଭାବି, ଭବିଷ୍ୟତ କଥାକୁ ଚିନ୍ତା କରି କରି ନଷ୍ଟ କରିଦେବା, ତାହେଲେ ଆମେ ବଞ୍ଚିବା କ'ଣ? ତେଣୁ ବଞ୍ଚିବାର ଅଛି ଯଦି, ଏଇ ବର୍ତ୍ତମାନ ମୁହୂର୍ତ୍ତକୁ ବଞ୍ଚନ୍ତୁ। ବାସ୍, ସବୁ କଥାକୁ ଭୁଲି ଯାଆନ୍ତୁ, ସବୁ ଇମୋସନକୁ ଭୁଲି ଯାଆନ୍ତୁ, ଜୀବନର ସବୁ ଦୁଃଖ କଷ୍ଟକୁ ଭୁଲି ଯାଆନ୍ତୁ। ବାସ୍, ଆଜିର ଏଇ ମୁହୂର୍ତ୍ତକୁ ଜିଅନ୍ତୁ। ଆଉ ଯେତେବେଳେ ଆପଣ ପ୍ରତିଟି ମୁହୂର୍ତ୍ତକୁ ଯିବାକୁ ଆରମ୍ଭ କରିବେ ନା, ତ ଆପଣଙ୍କର ଜୀବନ ଜୀବନରେ ଭରିଯିବ। ନା ସେଠି ଥିବ ପଶ୍ଚାତାପ, ନା ସେଠି ଥିବ ଚିନ୍ତା। ବାସ୍, ଆପଣ ପ୍ରତିଟି ମୁହୂର୍ତ୍ତକୁ ଯିବେ, ଆପଣଙ୍କର ଜୀବନର ପ୍ରତ୍ୟେକ ସମୟ ଜୀବନରେ ହିଁ ଭରିଯିବ।